Hello everyone, welcome to this channel. ଏହି ଭିଡ଼ିଓଟିରେ ଆମେ ଜାଣିବା ହାଜ୍ ଏବଂ ହାଭ୍ର ବ୍ୟବହାର କିପରି କରିବା। ତେବେ ଆମେ ପ୍ରଥମେ ଏହାର ଡେଫିନେସନକୁ ବୁଝିବା। ଯେତେବେଳେ ଆମ ପାଖରେ କିମ୍ବା କୌଣସି ବି ବ୍ୟକ୍ତି ପାଖରେ ଯଦି କିଛି ଥାଏ ବା ଅଛି, ସେହି ସମୟରେ ଆମେ ଯଦି ଇଂରାଜୀରେ ବତାଇବା ବା କହିବା, ତେବେ ଆମେ ହାଜ୍ ଏବଂ ହାଭ୍ର ବ୍ୟବହାର କରିଥାଉ ବା ବ୍ୟବହାର କରିବା। ତେବେ ଏହି ହାଜ୍ ଏବଂ ହାଭ୍ର ବ୍ୟବହାର ଆମେ ତିନୋଟି ଟେନ୍ସରେ ମଧ୍ୟ କରିଥାଉ, ଯେମିତିକି ପ୍ରେଜେଣ୍ଟରେ ହାଜ୍, have, ପାଷ୍ଟରେ ହାଡ୍ ଏବଂ ଫ୍ୟୁଚରରେ will ହାଭ୍ର ବ୍ୟବହାର କରିଥାଉ। ତେବେ ପ୍ରେଜେଣ୍ଟରେ ହାଜ୍, have, ଯାହାକି ପାଖରେ ଅଛି। ସେହିପରି ପାଷ୍ଟରେ ହାଡ୍, ପାଖରେ ଥିଲା ବା ଥିଲେ। ସେହିପରି ଫ୍ୟୁଚରରେ will have, ପାଖରେ ଥିବ। ତେବେ ଆମେ ପ୍ରଥମେ ବୁଝିବା ପ୍ରେଜେଣ୍ଟ ବା ବର୍ତ୍ତମାନ ସମୟରେ ଯେତେବେଳେ କୌଣସି ବସ୍ତୁ ଆମ ପାଖରେ ଅଛି, ସେହି ସମୟରେ ଆମେ ହାଜ୍ କିମ୍ବା ହାଭ୍ର ବ୍ୟବହାର କିପରି କରିବା। ତେବେ ହାଜ୍ର ବ୍ୟବହାର ଆମେ ହି, ସି, ଇଟ୍ ଏବଂ ଯେକୌଣସି ନେମ୍ ବା ସିଙ୍ଗୁଲାର ସବଜେକ୍ଟରେ ବ୍ୟବହାର କରିଥାଉ ଏବଂ ଯେତେବେଳେ ଆମେ ଏହାକୁ ନେଗେଟିଭ୍ ସେଣ୍ଟେନ୍ସ କରିବା ବା ନେଗେଟିଭ୍ ସେଣ୍ଟେନ୍ସ କରିଥାଉ, ସେହି ସମୟରେ ଆମେ ଡଜ୍ ନଟ୍ର ବ୍ୟବହାର କରିଥାଉ। ସେହିପରି ହାଭ୍ର ବ୍ୟବହାର ଆମେ I, we, you ଏବଂ ଦେ ବା ପ୍ଲୁରାଲ୍ ସବଜେକ୍ଟ ପାଖରେ ବ୍ୟବହାର କରିଥାଉ ଏବଂ ଯେତେବେଳେ ଆମେ ଏହାକୁ ନେଗେଟିଭ୍ ସେଣ୍ଟେନ୍ସ କରିଥାଉ, ସେହି ସମୟରେ ଆମେ ଡୁ ନଟ୍ର ବ୍ୟବହାର କରିବା। ଯେମିତିକି I, we, you, ଦେ ଏବଂ ପ୍ଲୁରାଲରେ have ପଜିଟିଭରେ ବ୍ୟବହାର କରିଥାଉ ଏବଂ don't have ନେଗେଟିଭରେ ବ୍ୟବହାର କରିଥାଉ। ସେହିପରି ହି, ସି, ଇଟ୍, ନେମ୍ ଏବଂ ସିଙ୍ଗୁଲାରରେ ହାଜ୍ ପଜିଟିଭରେ ବ୍ୟବହାର କରିଥାଉ ଏବଂ ନେଗେଟିଭରେ ଆମେ ଡଜ୍ not ହାଭ୍ର ବ୍ୟବହାର କରିଥାଉ। ତେବେ ଏଠାରେ ଆମେ ଦେଖିଲେ, ଯେତେବେଳେ ପ୍ରେଜେଣ୍ଟ ବା ବର୍ତ୍ତମାନରେ ହାଜ୍ର ନେଗେଟିଭ୍ ସେଣ୍ଟେନ୍ସ ବନେଇଥାଉ ବା ବନେଇବା, ସେହି ସମୟରେ ହାଜ୍ର ଜାଗାରେ ଆମେ ଡଜ୍ not ହାଭ୍ର ବ୍ୟବହାର କରିବା। ସେହିପରି ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଇଥାଉ ବା ବନେଇବା, ସେହି ସମୟରେ ଆମେ ହାଜ୍ର ସ୍ଥାନରେ ହାଭ୍ର ବ୍ୟବହାର କରିବା ଏବଂ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଡୁ ଏବଂ ଡଜ୍ର ବ୍ୟବହାର ମଧ୍ୟ ହୋଇଥାଏ। ଯେମିତିକି I, we, you ଏବଂ ପ୍ଲୁରାଲ ପାଖରେ ଡୁର ବ୍ୟବହାର ହୋଇଥାଏ ଏବଂ ହି, ସି, ଇଟ୍ ଏବଂ ଯେକୌଣସି ନାମ ପାଖରେ ଡଜ୍ର ବ୍ୟବହାର ହୋଇଥାଏ। ତେବେ ଆମେ ଏହାର ଷ୍ଟ୍ରକ୍ଚରଟିକୁ ନେଇ ଏକ୍ସାମ୍ପଲ୍ ମାଧ୍ୟମରେ ଅତି ସହଜରେ ବୁଝିବା। ତେବେ ଏହାର ଷ୍ଟ୍ରକ୍ଚରଟି ହେଲା ପ୍ରଥମେ subject plus has, have plus object. Example ନେଇ ଦେଖିବା। I have books. ମୋ ପାଖରେ ବହି ଅଛି। ସେହିପରି He has pen. ତାଙ୍କ ପାଖରେ କଲମ ଅଛି ବା ପେନ୍ ଅଛି। ସେହିପରି He has many option. ତାଙ୍କ ପାଖରେ ଅନେକ ବିକଳ୍ପ ଅଛି ବା ଅପସନ୍ ଅଛି। ସେହିପରି ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା, ତାହାର ଷ୍ଟ୍ରକ୍ଚରଟି କ'ଣ ହେବ? ପ୍ରଥମେ subject plus do, does plus not plus have plus object. ତେବେ ଆମେ ଏକ୍ସାମ୍ପଲ୍ ନେଇ ଅତି ସହଜରେ ବୁଝିବା। He does not have powers. He does not have powers. ତାଙ୍କ ପାଖରେ କୌଣସି କ୍ଷମତା ନାହିଁ ବା ପାୱାର ନାହିଁ। ସେହିପରି He does not have any clothes on. He does not have any clothes on. ତାଙ୍କ ପାଖରେ ବା ତାଙ୍କ ଶରୀରରେ କୌଣସି ପୋଷାକ ନାହିଁ। He does not have any clothes on. ସେହିପରି He does not have experience. He does not have experience. ତାଙ୍କର କୌଣସି ଅଭିଜ୍ଞତା ନାହିଁ ବା ଏକ୍ସପିରିଏନ୍ସ ନାହିଁ। He doesn't have experience. ସେହିପରି ଯେତେବେଳେ ଆମେ ଏହି ସେଣ୍ଟେନ୍ସ ଗୁଡ଼ିକୁ ଇଣ୍ଟରଗେଟିଭ୍ କରିବା, ଏହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି କ'ଣ ହେବ ଆମେ ଦେଖିବା। ପ୍ରଥମେ do, does plus subject plus have plus object. ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। Do you have time for me? Do you have time for me? ତୁମ ପାଖରେ ମୋ ପାଇଁ ସମୟ ଅଛି କି? Do you have time for me? ସେହିପରି do you have experience? Do you have experience? ଆପଣଙ୍କର ଅଭିଜ୍ଞତା ଅଛି କି ବା ତୁମ ପାଖରେ ଅଭିଜ୍ଞତା ଅଛି କି? Do you have experience? ସେହିପରି does Manishka have brothers? Does Manishka have brothers? ମନୀଷକାର ଭାଇ ଅଛନ୍ତି କି? Does Manishka have brothers? ସେହିପରି ଯେତେବେଳେ ଆମେ ଏହି ସେଣ୍ଟେନ୍ସ ଗୁଡ଼ିକୁ ଇଣ୍ଟରଗେଟିଭ୍ ନେଗେଟିଭ୍ କରିବା, ତାହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି କ'ଣ ହେବ? ପ୍ରଥମେ do, does plus subject plus not plus have plus object, ତାପରେ କ୍ୱେଶ୍ଚନ୍ ମାର୍କ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। Does he not have experience? Does he not have experience? କ'ଣ ତାଙ୍କର ଅଭିଜ୍ଞତା ନାହିଁ? Does he not have experience? ସେହିପରି ଏହି ସେଣ୍ଟେନ୍ସଟିକୁ ଯେତେବେଳେ ଆମେ WH question word ଲଗେଇ ସେଣ୍ଟେନ୍ସ ବନେଇବା, ଏହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି କ'ଣ ହେବ? ପ୍ରଥମେ WH word plus do, does plus subject plus have plus object, ତାପରେ କ୍ୱେଶ୍ଚନ୍ ମାର୍କ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। Why does he have experience? Why does he have experience? ତାଙ୍କ ପାଖରେ କାହିଁକି ଅଭିଜ୍ଞତା ଅଛି? କାହିଁକି ତାଙ୍କ ପାଖରେ ଅଭିଜ୍ଞତା ଅଛି? Why does he have experience? ତେବେ ଏହିପରି ଭାବରେ ଆମେ ପ୍ରେଜେଣ୍ଟର ଫର୍ମୁଲା ବା ଷ୍ଟ୍ରକ୍ଚର ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା ବା କରିପାରିବା। ତାପରେ ନେକ୍ସଟ ଆମେ ଜାଣିବା ପାଷ୍ଟ, ଯାହାକି ହେଉଛି ହାଡ୍, ପାଖରେ ଥିଲେ ବା ଥିଲା। ପାଷ୍ଟ ବା ଅତୀତ। ଯେତେବେଳେ ଆମ ପାଖରେ କୌଣସି ଜିନିଷ ବା ବସ୍ତୁ ଥିଲେ ବା ଥିଲା, ସେହି ସମୟରେ ଆମେ ହାଡ୍ର ବ୍ୟବହାର କରିବା ଏବଂ ହାଡ୍ର ବ୍ୟବହାର ଆମେ ସବୁ ପ୍ରକାର ସବଜେକ୍ଟ ବା ସିଙ୍ଗୁଲାର ଏବଂ ପ୍ଲୁରାଲରେ ବ୍ୟବହାର କରିଥାଉ। ଏବଂ ଯେତେବେଳେ ଆମେ କୌଣସି ନେଗେଟିଭ୍ ସେଣ୍ଟେନ୍ସ କରିବା, ସେହି ସମୟରେ ଆମେ did not ହାଭ୍ର ବ୍ୟବହାର କରିବା। ଏବଂ ଯେତେବେଳେ ଆମେ ଅତୀତରେ ହାଡ୍ର ନେଗେଟିଭ୍ ସେଣ୍ଟେନ୍ସ ବନେଇବା, ସେତେବେଳେ ଆମେ ହାଡ୍ର ସ୍ଥାନରେ have କିମ୍ବା did not ହାଭ୍ର ବ୍ୟବହାର କରିବା। ଏବଂ ସେହିପରି ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସେସ୍ ବନେଇବା, ସେତେବେଳେ ମଧ୍ୟ ଆମେ ହାଡ୍ର ସ୍ଥାନରେ ହାଭ୍ର ବ୍ୟବହାର କରିବା। ତେବେ ଆମେ ଏହାର ଫର୍ମୁଲା ବା ଷ୍ଟ୍ରକ୍ଚରଟିକୁ ଦେଖିବା ବା ବୁଝିବା। ପ୍ରଥମେ subject plus had plus object. ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। I had a pen. I had a pen. ମୋ ପାଖରେ ଗୋଟିଏ କଲମ ଥିଲା ବା ପେନ୍ ଥିଲା। ସେହିପରି I had bicycle. ମୋ ପାଖରେ ସାଇକେଲ ଥିଲା। I had bicycle. I had toys. ମୋ ପାଖରେ ଖେଳଣା ଥିଲା। Nihar had a pencil. Nihar had a pencil. Nihar ପାଖରେ ଗୋଟିଏ ପେନସିଲ୍ ଥିଲା। ସେହିପରି ଭାବରେ ଆମେ ଏହି ସେଣ୍ଟେନ୍ସ ଗୁଡ଼ିକୁ ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇବା, ତାହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି କ'ଣ ହେବ? ପ୍ରଥମେ subject plus did plus not plus have plus object. ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। We did not have facilities. We did not have facilities. ଆମ ପାଖରେ କୌଣସି ସୁବିଧା ନଥିଲା। ତେବେ ଏହି ସେଣ୍ଟେନ୍ସଟିକୁ ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ଏହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି କ'ଣ ହେବ? ପ୍ରଥମେ did plus subject plus have plus object, ତାପରେ କ୍ୱେଶ୍ଚେନ୍ ମାର୍କ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। Did we have facilities? Did we have facilities?
ଆମ ପାଖରେ କିଛି ସୁବିଧା ଥିଲା କି? Did we have facilities? ସେହିପରି did we have homework? Did we have homework? ଆମର ଘର କାମ ଥିଲା କି? Did we have homework? ସେହିପରି ଯେତେବେଳେ ଆମେ ଇଣ୍ଟରଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ ବନେଇବା, ତାର ଫର୍ମୁଲା ବା ଷ୍ଟ୍ରକ୍ଚରଟି ହେବ ପ୍ରଥମେ did plus subject plus not plus have plus object, ତାପରେ କ୍ୱେଶ୍ଚନ୍ ମାର୍କ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। Did we not have facilities? Did we not have facilities? କ'ଣ ଆମ ପାଖରେ ସୁବିଧା ନଥିଲା? ସେହିପରି did we not have participate? ଆମେ କ'ଣ ଏଥିରେ ଅଂଶଗ୍ରହଣ କରିନଥିଲୁ? Did we not have participate? କ'ଣ ଆମେ ଏଥିରେ ଅଂଶଗ୍ରହଣ କରିନଥିଲୁ? ସେହିପରି ଭାବରେ ଆମେ ଯେତେବେଳେ ଏହି ସେଣ୍ଟେନ୍ସ ଗୁଡ଼ିକୁ WH question word ବ୍ୟବହାର କରି ଫର୍ମୁଲା ବା ଷ୍ଟ୍ରକ୍ଚର ବନେଇବା, ସେତେବେଳେ କ'ଣ ହେବ? ପ୍ରଥମେ WH word plus did plus subject plus have plus object, ତାପରେ କ୍ୱେଶ୍ଚନ୍ ମାର୍କ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। Why did we have experience? Why did we have experience? ଆମ ପାଖରେ ଅଭିଜ୍ଞତା କାହିଁକି ଥିଲା? ସେହିପରି why did we have participate? Why did we have participate? ଆମେ କାହିଁକି ଅଂଶଗ୍ରହଣ କଲୁ? ଆମେ କାହିଁକି ଅଂଶଗ୍ରହଣ କଲୁ? Why did we have participate? ତେବେ ଆମେ ପାଷ୍ଟ ବା ଅତୀତରେ କେମିତି have ଏବଂ ହାଡ୍ର ବ୍ୟବହାର କରିବା ଜାଣିଲେ। ତାପରେ ଆମେ ନେକ୍ସଟ ଜାଣିବା ଫ୍ୟୁଚର ବା ଭବିଷ୍ୟତ। ଯେତେବେଳେ କୌଣସି ବସ୍ତୁ ଭବିଷ୍ୟତରେ ଆମ ପାଖରେ ଥିବ, ସେହି ସମୟରେ ଆମେ will ହାଭ୍ର ବ୍ୟବହାର କରିବା ବା କରିଥାଉ। ତେବେ will ହାଭ୍ର ବ୍ୟବହାର ଆମେ ସବୁ ସବଜେକ୍ଟ ବା ସିଙ୍ଗୁଲାର, ପ୍ଲୁରାଲ ପାଖରେ ବ୍ୟବହାର କରିଥାଉ। ତେବେ ଆମେ ଫ୍ୟୁଚରର ଫର୍ମୁଲା ବା ଷ୍ଟ୍ରକ୍ଚର ଗୁଡ଼ିକୁ ଦେଖିବା। ପ୍ରଥମେ subject plus will plus have plus object. ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। We will have success. We will have success. ଆମେ ସଫଳତା ପାଇବୁ। ସେହିପରି we will have knowledge of English. We will have knowledge of English. ଆମର ଇଂରାଜୀ ଜ୍ଞାନ ରହିବ ବା ଆମ ପାଖରେ ଇଂରାଜୀ ଜ୍ଞାନ ରହିବ। ସେହିପରି ଭାବରେ ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇବା, ଏହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି କ'ଣ ହେବ? ପ୍ରଥମେ subject plus will plus not plus have plus object. ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। We will not have success. We will not have success. ଆମେ ସଫଳତା ପାଇବୁ ନାହିଁ ବା ଆମ ପାଖରେ ସଫଳତା ନାହିଁ। ସେହିପରି we will not have knowledge of English. We will not have knowledge of English. ଆମ ପାଖରେ ଇଂରାଜୀ ଜ୍ଞାନ ରହିବ ନାହିଁ। ଆମର ଇଂରାଜୀ ଜ୍ଞାନ ରହିବ ନାହିଁ। We will not have knowledge of English ବା ଆମ ପାଖରେ ଇଂରାଜୀ ଜ୍ଞାନ ରହିବ ନାହିଁ। ସେହିପରି ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ଏହାର ଷ୍ଟ୍ରକ୍ଚରଟି କ'ଣ ହେବ? ପ୍ରଥମେ will plus subject plus have plus object, ତାପରେ କ୍ୱେଶ୍ଚନ୍ ମାର୍କ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। Will we have success? Will we have success? ଆମେ ସଫଳତା ପାଇବୁ କି? Will we have success? କ'ଣ ଆମେ ସଫଳତା ପାଇବୁ କି? ସେହିପରି will we have knowledge of English? Will we have knowledge of English? କ'ଣ ଆମ ପାଖରେ ଇଂରାଜୀ ଜ୍ଞାନ ରହିବ କି? Will we have knowledge of English? ସେହିପରି ଯେତେବେଳେ ଆମେ ଏହି ସେଣ୍ଟେନ୍ସ ଗୁଡ଼ିକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ସେତେବେଳେ ଏହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି କ'ଣ ହେବ? ପ୍ରଥମେ will plus subject plus not plus have plus object, ତାପରେ କ୍ୱେଶ୍ଚନ୍ ମାର୍କ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। Will we not have success?
Will we not have success? କ'ଣ ଆମେ ସଫଳତା ପାଇବୁ ନାହିଁ? Will we not have success? ସେହିପରି will we not have knowledge of English? Will we not have knowledge of English? କ'ଣ ଆମ ପାଖରେ ଇଂରାଜୀ ଜ୍ଞାନ ରହିବ ନାହିଁ କି? Will we not have knowledge of English? କ'ଣ ଆମ ପାଖରେ ଇଂରାଜୀ ଜ୍ଞାନ ରହିବ ନାହିଁ? ସେହିପରି ଯେତେବେଳେ ଆମେ ଏହି ସେଣ୍ଟେନ୍ସ ଗୁଡ଼ିକୁ WH question word ଲଗାଇ ବ୍ୟବହାର କରିବା, ସେହି ସମୟରେ ଏହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି କ'ଣ ହେବ ଦେଖିବା। ପ୍ରଥମେ WH question word plus will plus subject plus have plus object, ତାପରେ କ୍ୱେଶ୍ଚନ୍ ମାର୍କ। ତେବେ ଆମେ ଏକ୍ସାମ୍ପଲ୍ ନେଇ ବୁଝିବା। Why will we not have success? Why will we not have success? ଆମ ପାଖରେ ସଫଳତା କାହିଁକି ରହିବ ନାହିଁ? କାହିଁକି ଆମ ପାଖରେ ସଫଳତା ରହିବ ନାହିଁ? ସେହିପରି ଆମେ ଆଉ ଗୋଟିଏ ଏକ୍ସାମ୍ପଲ୍ ଦେଖିବା। Why will we not have knowledge of English? Why will we not have knowledge of English? ଆମ ପାଖରେ କାହିଁକି ଇଂରାଜୀ ଜ୍ଞାନ ରହିବ ନାହିଁ ବା ଆମ ପାଖରେ ଇଂରାଜୀ ଜ୍ଞାନ କାହିଁକି ରହିବ ନାହିଁ? Why will we not have knowledge of English? ତେବେ ଆମେ ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚରରେ କିପରି ହାଜ୍ ଏବଂ ହାଭର ବ୍ୟବହାର କରିବା, ତାହା ଆମେ ବୁଝିଲେ। ତେବେ ଏହିପରି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆହେଉଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। Thank you.